ଘର ଭିତରେ ରଖି ଗଞ୍ଜେଇ ବେପାର କରୁଥିଲେ। ଆଉ ବାରମ୍ବାର କୋର୍ଟର ନୋଟିସ୍ ଗଲା ପରେ ବି କୋର୍ଟରେ ହାଜର ହେଉନଥିଲେ। ଏହି ନୋଟିସ୍ ପରେ ଯଦି ହାଜର ନହେଲେ ବାଜ୍ୟାପ୍ତି ହେବ ପୂରା ସମ୍ପତ୍ତି। ବହୁ ଦିନ ଧରି ମାଲକାନଗିରି ଜିଲ୍ଲା କାଳିମେଳା ଥାନା ଅନ୍ତର୍ଗତ ଏମ୍ଭି 94 ଗାଁର ଅମର ମିସ୍ତ୍ରୀ ଏବଂ ସୁମନ୍ତ ମଣ୍ଡଳ ଗଞ୍ଜେଇ ବେପାରରେ ଲିପ୍ତ ରହୁଥିଲେ। ଦୁଇ ଆସାମୀଙ୍କ ନାଁରେ ପୂର୍ବରୁ ବହୁବାର କେସ୍ ହୋଇଥିଲେ ମଧ୍ୟ ବାରମ୍ବାର ତାଙ୍କ ପାଖକୁ ନୋଟିସ୍ ମଧ୍ୟ ଯାଇଥିଲା। କିନ୍ତୁ ବାରମ୍ବାର କୋର୍ଟର ନୋଟିସ୍ ଜାରି ହେଲା ପରେ ବି କୋର୍ଟରେ ହାଜର ହୋଇନଥିଲେ ଦୁଇ ଅଭିଯୁକ୍ତ। ତେଣୁ ଆଜି ମାନ୍ୟବର ଜିଲ୍ଲା କୋର୍ଟ ନିର୍ଦ୍ଦେଶ କ୍ରମେ କାଳିମେଳା ପୋଲିସ ଫେରାର ଥିବା ଗଞ୍ଜେଇ ବେପାରୀଙ୍କ ଘରେ ନୋଟିସ୍ ଲଗାଇବା ସହ ଡେଙ୍ଗୁରା ବଜାଇ ଯଥାଶୀଘ୍ର କୋର୍ଟରେ ଯଦି ହାଜର ନହେବେ ତେବେ ଦୁଇ ଅଭିଯୁକ୍ତଙ୍କ ସମ୍ପତ୍ତି ସମ୍ପୂର୍ଣ୍ଣ ବାଜ୍ୟାପ୍ତି କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମାଲକାନଗିରି ଜିଲ୍ଲା କାଳିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।